ଆରେ, ତମେ କୁଆଡ଼େ ବାହାରିଛ?
ମୁଁ ଯାଉଛି ମୋ ବାପ ଘରକୁ ସବୁଦିନ ପାଇଁ।
କ'ଣ ପାଇଁ? କ'ଣ ପାଇଁ? ତମେ ତ କେତେବେଳେ ବି ମୋ କଥା ଶୁଣୁନ। କେତେ ଥର କହିଲିଣି ସେ ବୁଢ଼ୀକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ। ଦିନ ରାତି 24 ଘଣ୍ଟା ଜ୍ୱର ଥଣ୍ଡାରେ କେଁ କେଁ ମେଁ ମେଁ ହଉଛନ୍ତି। ଘରକୁ କୁଣିଆ ଆସିଲେ ମତେ ଲାଜ ଲାଗୁଛି କହିବା ପାଇଁ। ସବୁଦିନ ଝାଡ଼ା ବାନ୍ତି, କେଁ କେଁ ମେଁ ମେଁ, ମୁଁ ତ ପୁରା ବିରକ୍ତି ହେଇଗଲିଣି। ଆଲୋ ମାମା, ଜେଜେମା ପରା ଆମ ଘର ଲୋକ। ଆମେ ତା ଦାୟିତ୍ୱ ନବନି, ଆଉ କିଏ ତା ଦାୟିତ୍ୱ ନବ? ତୁ ଚୁପ୍ ରହ। ବଡ଼ ଲୋକଙ୍କ କଥାରେ ମଝିରେ କଥା କହିବା ପାଇଁ ତତେ କହୁନାହାନ୍ତି। ଯା ଚୁପ୍। ମାମା, ତମେ ତମ ବ୍ୟାଗ୍ ପ୍ୟାକ୍ କର। କାହିଁକି? ଆମେ ଆଜି କୁଆଡ଼େ ବୁଲିବାକୁ ଯିବା କି? ନାହିଁ ମାମା, ଆମେ ଥକି ଗଲୁଣି ତୋ ଦାୟିତ୍ୱ ନେଇ ନେଇ। ତୋ ଟେନସନ୍, ଇଆଡ଼େ ଘର ଟେନସନ୍, ମୁଁ ଏତେ ଟେନସନ୍ ନେଇପାରିବିନି। ତୁ ଏବେ ବୃଦ୍ଧାଶ୍ରମରେ ରହିବୁ। ତୁ ଏ କ'ଣ କହୁଛୁ ପୁଅ? ତୋ ବୟସର ଲୋକମାନେ ସେଠି ରହୁଛନ୍ତି, ତୁ ତାଙ୍କ ସହ ଖୁସିରେ ରହିବୁ। ହେ ଭଗବାନ, ମୁଁ କାହାକୁ ଦୋଷ ଦେବି?